ପୁରୀରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ପୁରୀ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଉ ୫୧୪ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଜିଲ୍ଲାରେ 18,762 ପଜିଟିଭ୍ ଚିହ୍ନଟ ହେଲେଣି। ସେଭଳି ପୁରୀ ଜିଲ୍ଲାରେ କରୋନା ନେଲାଣି ୧୨୫ ଜଣଙ୍କ ଜୀବନ। ପ୍ରତିଦିନ ମାମଲା ବଢୁଥିବାରୁ ପୁରୀରେ କଟକଣା ଲଗାଇଛି ପ୍ରଶାସନ। ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ ରଖାଯାଇଥିବା ବେଳେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ତ ପୁରୀରେ ଧୀରେ ଧୀରେ ସଂକ୍ରମଣ ବଢୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ସେହି ଅନୁସାରେ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି ପ୍ରଶାସନ ତରଫରୁ। ବର୍ତ୍ତମାନର ସ୍ଥିତି କ'ଣ ରହିଛି ସିଧାସଳଖ ଯିବା ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଯେତେବେଳେ ପୁରୀ କଥା କୁହାଯାଉଛି, ଗୋଟେ ଧାର୍ମିକ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକୁ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ଏଭଳି ସ୍ଥିତିରେ ସଂକ୍ରମଣ ବଢୁଛି, ତ ପୁରୀର ସ୍ଥିତି ବର୍ତ୍ତମାନ କେମିତି, ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ପୁରୀରେ ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜି ଯେଉଁଭଳିଆ ରିପୋର୍ଟ ଆସିଛି ଏବଂ ସେ ରିପୋର୍ଟରେ ଆମେ ଯଦି ଅନୁମାନ କରିବା ପାଖାପାଖି ୫୧୪ ଜଣଙ୍କର କୋଭିଡ଼ ସଂକ୍ରମଣରେ କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି ଏବଂ ବିଗତ କିଛି ଦିନ ଯଦି ଆମେ ଦେଖିବା ତାହେଲେ ପାଖାପାଖି ପ୍ରତିଦିନ 200ରୁ ଅଧିକ ମଧ୍ୟ ସଂଖ୍ୟା ରହୁଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମଧ୍ୟ ଚିନ୍ତା ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ମାତ୍ରାରେ ଏହାକୁ କିଭଳି କଣ୍ଟ୍ରୋଲ କରାଯିବ ସେଥିପାଇଁ ଏନଫୋର୍ସମେଣ୍ଟ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଉଛି। ଆମେ ଯଦି ଦେଖିବା ଯେ ବିଗତ ସପ୍ତାହ ମଧ୍ୟରେ ପାଖାପାଖି ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି ଏବଂ ବିଶେଷ କରି ପୁରୀ ସହରରେ ମଧ୍ୟ ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂରେ କିଭଳି ଲୋକମାନେ ଚଳପ୍ରଚଳ କରିପାରିବେ ଏବଂ ତା ସହିତ ମାସ୍କ ମଧ୍ୟ ପରିଧାନ କରିବେ ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଅନ୍ୟପକ୍ଷରେ ଯାହା ସୂଚନା ରହିଛି ଯେ ଜିଲ୍ଲାରେ ଦୁଇଟି ପ୍ରମୁଖ କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଛି ଏବଂ ଆଉ ଗୋଟିଏ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରାଯିବା ପାଇଁକି ସମ୍ ହସ୍ପିଟାଲ ସହିତ ମଧ୍ୟ ଯୋଗସୂତ୍ର ରଖାଯାଇଛି ଏବଂ ପାଖାପାଖି 150ଟି ବେଡ୍ସରେ ଆଉ ଗୋଟିଏ ହସ୍ପିଟାଲ ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଥିରେ 20ଟି ICU ଏବଂ 40ଟି ସେମି ICU, ତା ସହିତ 90ଟି ସାଧାରଣ ବେଡ୍ ଯେଉଁଥିରେ କି ଅକ୍ସିଜେନ୍ ମଧ୍ୟ ରହିବ, ତାକୁ ମଧ୍ୟ କରାଯିବା ପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଯାଉଛି ଏବଂ 7-8 ଦିନ ମଧ୍ୟରେ ତାହାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଜିଲ୍ଲାରେ କେବଳ ପୁରୀ ମ୍ୟୁନିସିପାଲିଟି ଏରିଆରେ ଆମେ କହିବା ଯଦି ଅଧିକରୁ ଅଧିକ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ତାକୁ ନଜର ରଖି କିଭଳି ଭାବେ ସଂକ୍ରମଣକୁ କମାଯାଇପାରିବ ଏବଂ ସେମାନଙ୍କୁ ଚିକିତ୍ସା ସେବା, ଯେଉଁମାନେ ବି ସଂକ୍ରମିତ ହେଉଛନ୍ତି ସେମାନଙ୍କୁ କିଭଳି ସୁଚିକିତ୍ସା ସେବା ଦିଆଯାଇପାରିବ ଏବଂ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଯୋଗସୂତ୍ର କରି କିଭଳି ତାଙ୍କୁ ଔଷଧଠୁ ଆରମ୍ଭ କରି ଅନ୍ୟାନ୍ୟ ତାଙ୍କର ସୁବିଧା ଅସୁବିଧା କଥା ବୁଝାଯାଇପାରିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ 4ଟି ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଏବଂ ପୁରୀ ସହର ମଧ୍ୟରେ 10ଟି ଜୋନ୍ରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଯେଉଁ ଚେକିଂ ମଧ୍ୟ କରାଯାଉଛି ଏବଂ ମୋବାଇଲ ପେଟ୍ରୋଲିଂ ମାଧ୍ୟମରେ ମଧ୍ୟ ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି। ଏବଂ ପୁରୀରେ ଯେଉଁ ପ୍ରମୁଖ ବଜାର ଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ବିଶେଷ ଭାବରେ ସୋସିଆଲ ଡିଷ୍ଟାନ୍ସିଂରେ କିଭଳି ଲୋକମାନେ କିଣା ବା ବିକ୍ରି ବଟା କରିପାରିବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।
ତେବେ ସୌମିତ୍ର, ଏ ଭିତରେ ପୁରୀବାସୀ କେତେ ସଚେତନ ହେଲେଣି ଏବଂ ନିଜେ ନିଜକୁ କେତେ ସଚେତନ କରୁଛନ୍ତି ଏ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ?
ତା ସହିତ ମଧ୍ୟ ପୂର୍ବରୁ ରହିଥିଲା ଯେ ରାତି 9ଟାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ଦେଖନ୍ତୁ, ନିହାତି ପକ୍ଷେ କେଉଁଠି ନା କେଉଁଠି କହିପାରିବା ସଚେତନତା ଯେତିକି ପୁରୀବାସୀ ହେଉଛନ୍ତି ତାଠୁ ବଡ଼ ଗୋଟିଏ ବିଡ଼ମ୍ବନାର କଥା ରହୁଛି, ଯେହେତୁ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସମସ୍ତଙ୍କ ମନରେ ଚିନ୍ତା ଏବଂ ଭୟର ବାତାବରଣ ମଧ୍ୟ ରହିଛି। ତେଣୁ ସମସ୍ତେ ମଧ୍ୟ ବିଶେଷ ଭାବରେ ଯେଉଁଭଳି ଭାବରେ ଆମେ କହିପାରିବା ଯେ ଯେଉଁ ଟ୍ରେଡର୍ସ ଆସୋସିଏସନ୍ ଅଛନ୍ତି ପୁରୀରେ, ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲେଖିକି ଦେଇଛନ୍ତି ଯେ ଦୋକାନ ସେମାନେ ସନ୍ଧ୍ୟା 6ଟାରୁ ବନ୍ଦ କରିଦେବେ, କାରଣ 9ଟା ପର୍ଯ୍ୟନ୍ତ ଯେହେତୁ କୋହଳ ରହିଛି, କିନ୍ତୁ ସନ୍ଧ୍ୟା 6ଟାରେ ସେମାନେ ସମସ୍ତ ଦୋକାନ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମଧ୍ୟ ବିଶେଷ ଭାବରେ କହିପାରିବା ଯେଉଁ ସପ୍ତାହାଙ୍କ ଯେଉଁ ସଟ୍ଡାଉନ୍ ଶନିବାର ରବିବାର, ଆଜି ଯେହେତୁ ଶୁକ୍ରବାର ଏବଂ ଆସନ୍ତାକାଲି ଶନିବାର ଏବଂ ରବିବାର 2 ଦିନ ବନ୍ଦ ରହିବ, ତେଣୁ ସେଥିପାଇଁ ମଧ୍ୟ ଯେହେତୁ ଆଜି ମଧ୍ୟ ଜନଗହଳି ବେଶୀ ହେବାର ସମ୍ଭାବନା ଅଛି, ତାକୁ ମଧ୍ୟ ଏଡ଼ାଇବା ପାଇଁ ମଧ୍ୟ ଯେ ଆମେ ଦେଖିଛୁ ସକାଳୁ ସକାଳୁ ଯେଉଁ ମାର୍କେଟିଂ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କଥା କୁହନ୍ତୁ, ଲୋକମାନେ ବେଶ ସଚେତନ ହୋଇଗଲେଣି ଏବଂ ମନରେ ଭୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ରହୁଛି ଯେ ସ୍ୱାସ୍ଥ୍ୟ ଗତ ସମସ୍ୟାକୁ କିଭଳି ଦୂର କରାଯାଇପାରିବ, ତାକୁ କିଭଳି ପ୍ରତିହିତ କରାଯାଇପାରିବ, କାରଣ ଯିଏ କେହି ବି ସଂକ୍ରମଣ ହେଉଛନ୍ତି ଏବଂ ସେ ସଂକ୍ରମଣ ପରେ କିଭଳି ସେମାନେ ସୁସ୍ଥ ହେବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟଗତ କଥା ରଖାଯିବ, ତାହା ପ୍ରଶାସନ ପକ୍ଷରୁ ବିଶେଷ ଦେଖାଯାଇଛି।
ତ ପ୍ରଶାସନ ପକ୍ଷରୁ ଯେତିକି ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକେ ମଧ୍ୟ ସେତିକି ସଚେତନ ହେବାର ଆବଶ୍ୟକତା ରହିଛି।
କାରଣ ଆମେ ଯଦି ଦେଖିବା ତ ବିଗତ ଦିନ ମାନଙ୍କରେ ମଧ୍ୟ ପ୍ରତିଦିନ ପାଖାପାଖି 200ରୁ ଅଧିକ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।